ଗାନ୍ଧିଜୀଙ୍କ ବେକରେ ଫୁଲମାଳ ଆଉ ତଳେ ବସି ରହିଛନ୍ତି ବିଜେପି କର୍ମୀ। ସଭିଙ୍କ ମୁହଁରେ ଗୋଟିଏ କଥା, ହେ ବାପୁ କଂଗ୍ରେସକୁ ସଦ୍ବୁଦ୍ଧି ଦିଅ। କିଛିଦିନ ତଳେ ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ କାରକେଡକୁ ଅଟକାଯିବା ଘଟଣାକୁ ନେଇ ଆଜି ଧାରଣା ଦେଇଛି ବାଲେଶ୍ୱର ବିଜେପି। ଆଉ ଧାରଣା ଦେଇ ପଞ୍ଜାବର କଂଗ୍ରେସ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି କର୍ମୀ।
ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗସ୍ତ ଥିଲା, ଗୋଟେ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସେ ପଞ୍ଜାବ ଯାଉଥିଲେ ଏବଂ ପଞ୍ଜାବରେ ଗୋଟେ ଓଭରବ୍ରିଜ୍ ଉପରେ ତାଙ୍କର କାର୍ଗେଟକୁ ଅଟକାଗଲା ଏବଂ ତାଙ୍କ ଉପରେ ଆକ୍ରମଣର ଯୋଜନା ମଧ୍ୟ କରାଗଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ଦିନ ରାତି ଜନସାଧାରଣଙ୍କ ସେବାରେ ଲାଗି ରହିଛନ୍ତି ଏବଂ ଭାରତବର୍ଷକୁ ଏକ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି, ଏଭଳି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଏଭଳି ଗୋଟେ କାମ କରିବା ନିହାତି ନିନ୍ଦନୀୟ।
ପଞ୍ଜାବରେ କଂଗ୍ରେସ ସରକାରଙ୍କ ଏଭଳି ନୀତି ଓ କାର୍ଯ୍ୟପନ୍ଥା ଉପରେ ବିଭିନ୍ନ ରାଜ୍ୟ ନିନ୍ଦା କରୁଥିବା ବେଳେ ବାଲେଶ୍ୱର ବିଜେପି ମଧ୍ୟ ଦୃଢ଼ ନିନ୍ଦା କରିଛି। ଗାନ୍ଧିଜୀଙ୍କ ବେକରେ ଫୁଲମାଳ ଦେଇ ମୌନ ଧାରଣା ଦେଇଥିଲେ ବିଜେପି କର୍ମୀମାନେ ଏବଂ ଏହା ସହ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ଯାଇ କହିଛନ୍ତି, ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ କାରକେଡକୁ ଅଟକାଯିବା ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ଦେଶର ପ୍ରଧାନମନ୍ତ୍ରୀଙ୍କ ଉପରେ ହତ୍ୟା ଓ ଆକ୍ରମଣ ଷଡ଼ଯନ୍ତ୍ର କରାଯାଇଥିବାରୁ ପଞ୍ଜାବର କଂଗ୍ରେସ ସରକାରଙ୍କୁ ବାପୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ବିଜେପି କହିଛି।
ଆମେ ଆଜି ମୌନ ଧାରଣା ଦେଇଥିଲୁ, କଳା ମୁହଁରେ କଳାପଟି ବାନ୍ଧିକି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ। ଆପଣ ମନେ ଥିବ, ଗତ 4 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଜୀଙ୍କର ଯେତେବେଳେ ପଞ୍ଜାବ ଗସ୍ତ ଥିଲା, ତାଙ୍କୁ ସମସ୍ତ ପ୍ରୋଟୋକଲକୁ ଭାଙ୍ଗିକି ପଞ୍ଜାବର କଂଗ୍ରେସ ଗଭର୍ଣ୍ଣମେଣ୍ଟ ତାଙ୍କୁ ସାରା ଦେଶକୁ ଯେମିତି ଅପମାନିତ କଲା, ଲଜ୍ଜିତ କଲା, ସିକ୍ୟୁରିଟିକୁ ଲାପ୍ସ କରିକି ଏବଂ ସାରା ବିଶ୍ୱରେ ଇଏ ଭାରତବର୍ଷକୁ ନିନ୍ଦିତ କରିବା ପାଇଁ କଂଗ୍ରେସ ପୂର୍ବରୁ ବି ପ୍ରୟାସ କରିଛି, ଏବେ ମଧ୍ୟ କରିଛି। ତେଣୁ ଆମେ ତାର ବିଭିନ୍ନ ପ୍ରତିବାଦ କରୁଛୁ।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।